ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ହୁଣ୍ଡି ଦୀର୍ଘ 5 ମାସ ପରେ ଖୋଲାଯାଇଛି। ଗଣତି ପରେ ହୁଣ୍ଡିରୁ ବାହାରିଛି 1,01,23,000 ଟଙ୍କା। ପୁଳା ପୁଳା ଟଙ୍କା ସହ 104 ଗ୍ରାମ ସୁନା, 2670 ଗ୍ରାମ ଓଜନର ରୂପା ଅଳଙ୍କାର ଏବଂ ବିଦେଶୀ ମୁଦ୍ରାରେ ଆମେରିକା ଓ ଆଫ୍ରିକାର ନୋଟ୍ ବାହାରିଛି। ଦାନ ଆକାରରେ ଏହି ଟଙ୍କା, ସୁନା ଅଳଙ୍କାର ଭକ୍ତମାନେ ହୁଣ୍ଡିରେ ପକାଇଥାନ୍ତି। ଦୀର୍ଘ 12 ଘଣ୍ଟା ଧରି ଗଣତି କରାଯିବା ପରେ ଏହା ବାହାରିଥିବା ମନ୍ଦିର କମିଟି ତରଫରୁ ସୂଚନା ଦିଆଯାଇଛି। ବିଶେଷ କରି ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଏହି ହୁଣ୍ଡିରେ ଟଙ୍କା, ସୁନା ପକାଇ ମାନସିକ ରଖିଥାନ୍ତି। ଭେଙ୍କଟେଶ୍ୱର କଲ୍ୟାଣ ମନ୍ଦିର ଓ ଜେମ୍ସ ଟ୍ୟୁଟୋରିଆଲ ସଭ୍ୟମାନେ ଗଣତି କାର୍ଯ୍ୟରେ ସହଯୋଗ କରିଥିଲେ। ଗତ ମାର୍ଚ୍ଚ ମାସରେ ହୁଣ୍ଡିରୁ 75 ଲକ୍ଷ ଟଙ୍କା, 54 ଗ୍ରାମ ସୁନା ଓ 2 କିଲୋ 60 ଗ୍ରାମ ରୂପା ବାହାରିଥିଲା। ସମସ୍ତ ଟଙ୍କା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଗଚ୍ଛିତ ରଖାଯାଇଛି। ସେହିଭଳି ସୁନା ଓ ରୂପା କୋଷାଗାରରେ ଜମା ଦିଆଯାଇଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲକୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ମାଙ୍କର ଯେଉଁ ହୁଣ୍ଡି ଖୋଲା ହେଲା, ବହୁତ 5 ମାସ ପରେ ଖୋଲା ହେଇଛି। ଆର ଶେଷ ସୁଦ୍ଧା କେତେ ଟଙ୍କା ବାହାରିଛି ଆଉ କେତେ ସୁନା ବାହାରିଛି, କେତେ ରୂପା ବାହାରିଛି କହିବେ?
ଆମର ହୁଣ୍ଡି ଆରଥର 16/3/2002ରେ ଆମର ଯେଉଁ ହୁଣ୍ଡି ଖୋଲା ହେଇଥିଲା, ସେତେବେଳକୁ 78 lakhs 80,000 some odds ବାହାରିଥିଲା। ଆଉ ବର୍ତ୍ତମାନ ଯେଉଁ ତାପରେ ଯେଉଁ 3-4 ମାସ ପରେ ଯେଉଁ ଆମର ଆଜି ହୁଣ୍ଡି ଖୋଲା ହେଇଛି, ଏଇଟା ପ୍ରଥମ ଥର ମା ମଝିରାଣୀଙ୍କର ହୁଣ୍ଡିରେ ଏଇଟା ପ୍ରଥମ ଥର ରେକର୍ଡ ଭିତ୍ତିକ ଏଇଟା ଆମକୁ ସ୍ଥାନ ଦେଇଛି, ଯେଉଁଥିରେ କି ଆଜି ଆମେ near about 1,01,23,380 ପଇସା ବାହାରିଛି ଏବଂ ଗୋଲ୍ଡ 104 ଗ୍ରାମ ବାହାରିଛି ଏବଂ ସିଲଭର 2 କେଜି 579 ଗ୍ରାମ୍ସ ବାହାରିଛି ବାହାରିଛି। ଆଉ ଏଇଟା ହେଉଛି ମାଙ୍କର, ଏଇଟା ହେଉଛି ରେକର୍ଡ ଭିତ୍ତିକ ଏଇଟା ହେଇଛି ଏଇଟା।
ଆଚ୍ଛା, ଆହୁରି କିଛି ପୁରୁଣା ନୋଟ ବାହାରିଛି ଆଉ କିଛି ବିଦେଶୀ ନୋଟ ବାହାରିଛି।
ହଁ, ବିଦେଶୀ ନୋଟ ବି ବାହାରିଛି, ତା ସହିତ ପୁରୁଣା ନୋଟ ବି କିଛି କିଛି ବାହାରିଛି।
ଶୁଣନ୍ତୁ ମଝିରେ।